ସବୁ ଦେଖିଦେଲୁ ତ? ଠିକ ଠାକ ସବୁ ଅଛି ତ?
ହଁ ବୋଉ, ସବୁ ଠିକ ଠାକ ଅଛି।
ହଉ, ତୁ ଏଇଠି ଥା, ମୁଁ ଠାକୁର ଘରୁ ଆସେ। ଠାକୁରଙ୍କ ପାଖରେ ରାଜା ଆଉ ରାଣୀ ନାଁରେ ମୋ ସଂକଳ୍ପରେ ଫୁଲ ରଖିଥିଲି। ସେ ଫୁଲଟା ହିମାଂଶୁ ହାତରେ ମୋ ନାତୁଣୀ ପାଖକୁ ପଠେଇଦେବା। ତୁ ଥା, ମୁଁ ଆସୁଛି।
ଏତେ ଡେରି ହେଲାଣି, ଡ୍ରାଇଭର ଏଯାଏ ଆସିଲାନି କାହିଁକି? ସେଇଦିନ ବି ସେମିତି ଡ୍ରାଇଭର ଗାଡ଼ି ଆଣିବାକୁ ଡେରି କଲା।
ଓହୋ, ଗାଡ଼ିଟା ଏତେବେଳେ ଯାଏ ଆସୁନି କାହିଁକି?
ଟାଇମ୍ ହେଲେ ତ ସେ ଆସି ପହଞ୍ଚିବ।
ତମେ ଟିକେ ଫୋନ କରୁନ।
ଫୋନ୍ କରିସାରିଛି, ସେ ବାହାରି ସାରିଲାଣି, ଆସି ପହଞ୍ଚିବ।
କଣ ହେଲା? ଗାଡ଼ି କାହିଁ ରଖିଲ?
ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା, ଦେଖୁଛି।
କ'ଣ ପ୍ରୋବ୍ଲେମ୍ ହେଇଛି?
କିଛି ଜାଣି ହଉନି ସାର୍, ମେକାନିକ ଡାକି ଦେଖେଇବାକୁ ପଡ଼ିବ।
ସେଦିନ ଯଦି ଡ୍ରାଇଭର ଆସିବା ଡେରି କରିନଥାନ୍ତା ଆଉ ରାସ୍ତାରେ ଗାଡ଼ି ଖରାପ ହେଇନଥାନ୍ତା, ତାହେଲେ ମୋ ଝିଅ ଜୀବନରେ ଏତେ ବଡ଼ ସର୍ବନାଶ ଘଟି ନଥାନ୍ତା।
ଇଏ କ'ଣ ହଉଛି? ଏମିତି କ'ଣ ଚାହିଁଛ?
ମୁଁ ପ୍ରିୟାକୁ ଦେଖୁଛି।
କ'ଣ ପ୍ରଥମ ଥର ପାଇଁ ଦେଖୁଛ?
ବସ। ସବୁଦିନ ଦେଖିବା ଆଉ ଆଜି ଦେଖିବା ଭିତରେ ତଫାତ ଅଛି।
କାହିଁ, ଆଜି କ'ଣ ମୋ ଭିତରେ କିଛି ପରିବର୍ତ୍ତନ ଦେଖିଛ କି?
ପରିବର୍ତ୍ତନ କଥା ନୁହେଁ ପ୍ରିୟା, ତମେ ସବୁଦିନ ନିଜ କାମ ସାରି ପୂଜା କରି ମତେ ଆଣି ପ୍ରସାଦ ଦିଅ, ଆଉ ମୁଁ ତମକୁ ଲକ୍ଷ୍ୟ କରେ ଯେ ତମେ ଖୁସି ନଥାଅ। ବହୁତ ଥର ପଚାରିବା ପାଇଁ ମୁଁ ଚେଷ୍ଟା ବି କରିଛି, କିନ୍ତୁ ପଚାରେନି, ଚୁପ୍ ରୁହେ, କାହିଁକିନା ଉତ୍ତରଟା ମୋ ପାଖରେ ଥାଏ। ଆଜି ତମେ ବହୁତ ଖୁସି। ତମ ଖୁସି ଦେଖି ମତେ ବି ଖୁସି ଲାଗୁଛି।
ପୁଅ ବାହାଘର କରି ଘରକୁ ବୋହୂ ଆଣି ସାରିଛି, ତମେ କ'ଣ ଖୁସି ନା?
ଆରେ ମୋ ଖୁସିରେ ତ ଠିକଣା ନାହିଁ, ଆଉ ଏ ଖୁସି କେବଳ ତମରି ପାଇଁ। ତମେ ଯେମିତି ଭଞ୍ଜ ପରିବାରକୁ ବାନ୍ଧି ରଖିଛ, ନିଜେ ଦୁଃଖ କଷ୍ଟ ସହି ସମସ୍ତଙ୍କୁ ଖୁସି ବାଣ୍ଟୁଛ, ସତରେ ପ୍ରିୟା, ମୁଁ ତମ ପାଖରେ ଋଣୀ।
କର୍ତ୍ତବ୍ୟ କରୁଛି ବୋହୂ ହିସାବରେ।
ମା ହିସାବରେ, ସ୍ତ୍ରୀ ହିସାବରେ ଗୋଟେ ନିର୍ଦ୍ଦିଷ୍ଟ ସଂସ୍କାରର ପରିସୀମା ଭିତରେ ରହି ମୁଁ ତମମାନଙ୍କ ଭିତରେ ନିଜକୁ ଏମିତି ହଜେଇ ଦେଇଛି ଯେ ମୁଁ ନିଜର ସୁଖ ଦୁଃଖକୁ ତର୍ଜମା କରିବା ପାଇଁ ବି ମୋ ପାଖରେ ସମୟ ନାହିଁ। ବରଂ ମୁଁ ତ କହିବି, ମୁଁ ତମ ସମସ୍ତଙ୍କ ଆଗରେ ଋଣୀ।
ପ୍ରିୟା, ଗୋଟେ କଥା ପଚାରିବି?
ଥାଉ, ତମେ ଆଉ ମୋତେ ଏମିତି କହିକି ଇମୋସନାଲ ବ୍ଲାକମେଲ କରନି। ତମେ ସିନା ତମ ପ୍ରିୟାକୁ ଚଟାଣ ଭଳି ମଜବୁତ ଦେଖିଛ, କିନ୍ତୁ ଏ ପ୍ରିୟାର ମନ ଭିତରଟା ଯେ କେତେ କୋମଳ, କେତେ ନରମ, ଥରେ ଆଖିରେ ଲୁହ ଆସିବା ଆରମ୍ଭ ହେଇଗଲେ ନା ଆଉ ସହଜରେ ବନ୍ଦ ହବନି।
ଆରେ ବାପରେ ପ୍ରିୟା, ତମ ମନରେ ଦୁଃଖ ପହଞ୍ଚେଇବା ମୋର ଉଦ୍ଦେଶ୍ୟ ନଥିଲା। ତମେ ସବୁବେଳେ ଏମିତି ହସୁଥାଅ, ଖୁସିରେ ଥାଅ, ଆଉ ଏ ଭଞ୍ଜ ପରିବାର ତମ ମହକରେ ବାସୁଥାଉ।
ତମକୁ ଗୋଟେ କଥା କହିବାର ଥିଲା। ୟା ଭିତରେ ଗୋଟେ ଛୋଟ ଅସୁବିଧାଟେ ହେଇଯାଇଛି। କାଲି ରାତି ଯାକ ରୁଦ୍ର ତା ରୁମ୍ରେ ଶୋଇନି, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିଛି।
କାହିଁକି ଏମିତି କରୁଛି କିଛି ବୁଝିପାରୁନି। ଆଚ୍ଛା ପ୍ରିୟା, ଆମେ ତା ପ୍ରତି କିଛି ଅବହେଳା କରୁନାହାନ୍ତି ତ?
ସେ ଯାହା ବି ହଉ, ମୁଁ ତା କଥା ବୁଝିନେବି। ତମେ ଏଥିପାଇଁ ଆଦୌ ଚିନ୍ତା କରନି, ମୁଁ ଅଛି ନା।
ଠିକ ଅଛି, ତମେ ଅଛ।
ଅମୁଲ, କର୍ଣ୍ଣଫ୍ଲେକ୍ସ, ପ୍ୟାକେଟ୍ କ୍ଷୀର, ଦହି, ଗାଜର, ବିଟ୍, ଆପଲ୍ ଆଉ ପିଲାମାନଙ୍କ ପାଇଁ ନୁଡଲ୍ସ ସବୁ ଲିଷ୍ଟ କରିଦେଇଛି ମାଇଁ।
ମା, ମା, ମୋ ପାଇଁ ଗୋଟେ ବଡ ଚକୋଲେଟ ଆଇସ୍କ୍ରିମ ଦରକାର।
ହଉ ଦିଦି, ତା ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଇସ୍କ୍ରିମ୍ ନେଇ ଆସିବ।
ମା, ମୋର ବି ଗୋଟେ କଲର ବୁକ୍। କଲର ବୁକ୍? ମା, ମୋ ପାଇଁ ବି ଗୋଟେ କଲର ବୁକ୍। ମୋ ପାଇଁ ଗୋଟେ ନୁହେଁ, ଦିଟା।
ଦିଦି, ଏମାନଙ୍କର ଯେତେଟା କଲର ବୁକ୍ ଦରକାର ନେଇ ଆସିବ।
ମା, ମୋର ଗୋଟେ ଲିପଷ୍ଟିକ୍ ଦରକାର। ମା, ମୋ ପାଇଁ ଗୋଟେ। ଏବେ କହୁନୁ କହ କି ମା ମୋର ଲିପଷ୍ଟିକ୍ ଦରକାର ବୋଲି। ମୁଁ କଣ ଝିଅପିଲା ହେଇଛି ନା ତମେ ଫୁଲେଇ ହେଇଛି? ମୁଁ ପଢିବି, ମୋର ଫେଭିଷ୍ଟିକ୍ ଦରକାର। ମା, ମୋ ପାଇଁ ଗୋଟେ ଫେଭିଷ୍ଟିକ୍ ଆଣିବ।
ହଉ ଠିକ ଅଛି ଦିଦି, ଏମାନଙ୍କର ଯାହା ଯାହା ଦରକାର ସବୁ ନେଇ ଆସିବ।
ମାଇ, ରାଜାର ଆଇସ୍କ୍ରିମ୍ କଥାରୁ ମୋର ଗୋଟେ କଥା ମନେ ପଡୁଛି।
ତମ ପାଖରେ ତ ସବୁ କିଛି ଅଛି, ପୁଣି ତମର କ'ଣ ଦରକାର? କିଛି ଖାଇବା ଜିନିଷ ବିଷୟରେ କହୁନ ତ?
କଥା କ'ଣ କି ମାଇ, ବହୁତ ଦିନ ହେଇଗଲାଣି ଆମର ସେ ଦୋକାନରୁ ସନ୍ଦେଶ ଆସିନି, ଏବେ ହଠାତ୍ ମନେ ପଡ଼ିଗଲା ତ।
ହଉ ନିଧି।
ଆଜ୍ଞା ମା।
ସମସ୍ତଙ୍କ ପାଇଁ ସେ ସ୍ପେଶାଲ ସନ୍ଦେଶ ନେଇ ଆସିବ।
ଆଜ୍ଞା।
ମାଇ, ଆମ ସମସ୍ତଙ୍କ ପସନ୍ଦ ବିଷୟରେ ତ ଆମେ କହିଲୁ, ମିନତିର ବି ତ କିଛି ଇଚ୍ଛା ଥିବ।
ମିନତି, ତୋର କିଛି ଦରକାର?
ନାଇଁ, ମାନେ
ତୋର ଏଇ ହଁ ନାଇଁ ଭିତରେ ସନ୍ଧ୍ୟା ହେଇଯିବ। ନିଧି, ତମେ ଏବେ ଯା, ତାର ଯାହା ଦରକାର ହବ ସେ ପରେ କହିବ। ଯା। ଦୀପା, ସକାଳୁ ନୂଆ ବୋଉ ଖବର ବୁଝିଛ?
ହଁ ମାଇ, ଏ ସାଙ୍ଗେ ସାଙ୍ଗେ ଯାଉଛି।
ବୋହୁ, ନେ ଏ ଫୁଲକୁ ରାନୀ ବ୍ୟାଗରେ ରଖିଦେ। କଣ ହେଇଛି ବୋଉ? ତୋ ଦେହ ଭଲ ନାହିଁ କି? ବୋହୁ, କଣ ହେଇଛି? ତୋତେ ପଚାରୁଛି ବା, କଣ ହେଇଛି? ଆରେ କହୁନୁ।
ଆରେ ତମମାନେ ବସିଛ କଣ? ଗାଡ଼ି ଆସିଗଲାଣି ପରା।
ମା, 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 ତମେ ଜଲ୍ଦି ଆସ, ମୁଁ ଗାଡ଼ିରେ ତମକୁ ୱେଟ୍ କରୁଛି।
ଜୟା, ଜୟା, କିଛି କହୁନ କାହିଁକି? ବୋଉ, ଜୟାର କଣ ହେଇଛି? ସେ କିଛି କହୁନି କାହିଁକି?
ମୁଁ କିଛି ବୁଝିପାରୁନି ବାପା। ସେ ଏଠି ସବୁ ଜିନିଷ ଦେଖୁଥିଲା। ମୁଁ ଠାକୁର ଘରକୁ ଗଲି ଫୁଲ ଆଣିବା ପାଇଁ। ମୁଁ ଫୁଲ ଘିନିକି ଆସିଲା ବେଳକୁ ସେ ଏଠି ଥମ୍ ହେଇ ବସି ପଡ଼ିଛି। ଯେତେ ପଚାରିଲେ ସେ କିଛି କହୁନି। ମତେ ଡର ମାଡୁଛି ବାପା, ମୋ ବୋହୂର କଣ ହେଲା?
ଜୟା, ତମେ ଠିକ ଅଛି ତ? କିଛି ଉତ୍ତର ଦଉନ କାହିଁକି? ହଠାତ୍ କଣ ହେଲା? ତମେ କାନ୍ଦୁଛ କାହିଁକି? ଜୟା, ପ୍ଲିଜ ତମେ କିଛି କୁହ। ଜୟା, ଜୟା। ହିମାଂଶୁ ବାବୁ, ମୋତେ ଆପଣ ଚିହ୍ନି ପାରିବେନି, କିନ୍ତୁ ମୁଁ ଆପଣଙ୍କର ଜଣେ ଶୁଭଚିନ୍ତକ। ଦୟାକରି ଚିଠିଟି ସମ୍ପୂର୍ଣ୍ଣ ପଢ଼ିବେ। କାରଣ ମୁଁ ଆପଣଙ୍କୁ ଯେଉଁ କଥା ଜଣାଇବାକୁ ଯାଉଛି ସେଥିରେ ଆପଣଙ୍କ ଝିଅର ହିଁ ମଙ୍ଗଳ ହେବ। ଆପଣ ଠିକରେ ନ ବୁଝି ନ ସୁଝି ଆପଣଙ୍କ ଝିଅକୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ଆପଣ ଯେଉଁ ଭଞ୍ଜ ପରିବାରରେ ଝିଅକୁ ବାହା ଦେଇଛନ୍ତି ତାହା ଗୋଟିଏ ଅଭିଶପ୍ତ ବଂଶ, ଯୋଉଠି ପୁଅମାନେ ବଞ୍ଚି ରହନ୍ତିନି। ପ୍ରିୟଦର୍ଶିନୀ ଭଞ୍ଜଙ୍କର 5 ଗୋଟି ପୁତ୍ର ସନ୍ତାନ ଜନ୍ମ ହେବା ପରେ ପରେ ଆରପାରିକୁ ଚାଲି ଯାଇଛନ୍ତି। ମାତ୍ର 2ଟି ସନ୍ତାନ ତାଙ୍କର ଜୀବିତ ରହିଛନ୍ତି, ଯାହାଙ୍କ ମଧ୍ୟରୁ ଜଣେ ଜନ୍ମାନ୍ଧ ଏବଂ ଆଉ ଜଣଙ୍କର ଅକାଳ ମୃତ୍ୟୁ ଯୋଗ ରହିଛି, ଯିଏ ଆପଣଙ୍କର ଜଣେ ରାଜା। ରାଜାର ଅକାଳ ମୃତ୍ୟୁ ଯୋଗ କାଟିବା ପାଇଁ ଇନ୍ଦ୍ରନାଥ ଭଞ୍ଜ ଏବଂ ପ୍ରିୟଦର୍ଶିନୀ ଦେବୀ ଜଣେ ତାନ୍ତ୍ରିକର ଶରଣ ନେଇଥିଲେ। ଆଉ ସେ ତାନ୍ତ୍ରିକ ପରାମର୍ଶ ଦେଇଥିଲା, କମ୍ ବୟସରୁ ପୁଅର ବାହାଘର କରିଦେଲେ ତାର ମୃତ୍ୟୁଯୋଗ ବୋହୂ ଉପରକୁ ଆସିଯିବ। ମାନେ ଆପଣଙ୍କ ଝିଅ ରାନୀର ମୃତ୍ୟୁରେ ଇନ୍ଦ୍ରନାଥ ଭଞ୍ଜଙ୍କ ପୁଅ ରାଜା ନୂଆ ଜୀବନ ପାଇବ। ସେଇଥିପାଇଁ କାହାକୁ କିଛି ନ ଜଣେଇ ସେମାନେ ଖୁବ୍ ତରତରରେ ଲୁଚେଇ ଛୁପେଇ ଏ ବାହାଘର କରିଦେଇଛନ୍ତି। ମାନବିକତା ଦୃଷ୍ଟିରୁ ସବୁ ସତ କଥା ଜଣାଇ ମୁଁ ଏ ଚିଠି ଲେଖୁଛି। ଆପଣ କାଳ ବିଳମ୍ବ ନ କରି ନିଜ ଝିଅ ରାନୀକୁ ଏ ଅଭିଶପ୍ତ ପରିବାରର ଚକ୍ରବ୍ୟୁହରୁ ଉଦ୍ଧାର କରି ନେଇ ଆସନ୍ତୁ, ନହେଲେ ତାର ଅକାଳ ମୃତ୍ୟୁ ସୁନିଶ୍ଚିତ।
ମାଉସୀ, ନୂଆ ବୋଉ କଣ ଏତେ ଶୀଘ୍ର ସଜ ହେଇଗଲେଣି? ତମେ ତାଙ୍କୁ ନିଦରୁ ଉଠେଇଦେଲ ନା?
ଆରେ ନାଇଁ ମ, ମୁଁ ଆସିକି ଦେଖିଲା ବେଳକୁ ସିଏ ଗାଧେଇ ପାଧେଇ ସଜ ହଉଥିଲା। ମୁଁ ବାସ୍ ଖାଲି ତା ଶାଢୀଟା ସଜାଡ଼ି ଦଉଥିଲି। ଜାଣିଛୁ ଦୀପା, ଆମ ନୂଆ ବୋହୂ ଏ ଘର ପାଇଁ ବହୁତ ଲକ୍ଷ୍ମୀବନ୍ତ।
ବୋହୂ ତମର କେତେ ଲକ୍ଷ୍ମୀମନ୍ତ ମୁଁ କାଲି ଭୋରୁ ଆସି ଦେଖିବି ଯେ।
ଦୀପା, କଣ ଭାବୁଛୁ କି?
ନାଇଁ, ଭାବୁଥିଲି କି ସତରେ ଆମ ରାଜା କେତେ ଭାଗ୍ୟବାନ, ଯାହାକୁ ଏତେ ଲକ୍ଷ୍ମୀବନ୍ତ ସ୍ତ୍ରୀ ମିଳିଛି। ମାଉସୀ, ମାଇଁ ତମକୁ ଡାକୁଥିଲେ, ତମେ ଯାଅ।
ଆଉ ତୁ?
ମୁଁ ନୂଆ ବୋହୂଙ୍କ ଖାଇବା ଖବର ବୁଝିବି।
ମାଇଁ କହିଛନ୍ତି। କଣ ଦେଖୁଛୁ? ନେ। ଓହୋ ହୋ, ସରି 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 ସରି, ମହାରାଣୀଙ୍କ ପାଇଁ ବେଟି।
ଅପା, ମୁଁ ତ ଚାହା ପିଏନି।
ଚା ପିଉନା? ଆଚ୍ଛା, ତାହେଲେ ମୁଁ ଶୁଣିବି, ମହାରାଣୀ ସକାଳୁ ସକାଳୁ ଜଳଖିଆ କଣ ଖାଆନ୍ତି?
ବ୍ରେଡ୍, ବଟର, ସିଝା ଅଣ୍ଡା, ନୁଡଲ୍ସ ଆଉ ବର୍ନଭିଟା। ମା ମୋ ପାଇଁ ସକାଳୁ ସକାଳୁ ସବୁ ତିଆରି କରିଦିଅନ୍ତି।
ବାପ ରେ ବାପ, ଏତେ ଗୁଡ଼ିଏ ଜିନିଷ! ଆଉଥରେ ଟିକେ କହିଲୁ, ମୁଁ ଟିକେ ମନେ ରଖିପାରିଲିନି, କହ।
ଅପା, ନାଇଁ, ମୁଁ ଚା ପିଇଦେବି, ଦିଅ।